ଭୁବନେଶ୍ୱରରୁ ପୁଣି ଗୋଟିଏ ଧମକପୂର୍ଣ୍ଣ ଚିଠି ମିଳିଛି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ରହିଛି ଯେ କେଉଁଭଳି ଭାବରେ ଗୋଟିଏ ନାଲି କଲମରେ ଗୋଟେ ଚିଠି ଲେଖାଯାଇଛି, ଧମକପୂର୍ଣ୍ଣ ବାର୍ତ୍ତା ଦିଆଯାଇଛି ମାଓବାଦୀଙ୍କ ନାମରେ। ବାରମ୍ବାର ସେଥିରେ ଗୋଟିଏ ଶବ୍ଦ ଲେଖାଯାଇଛି ମାଓବାଦୀ, ଏବଂ ତେଣୁକରି ଟଙ୍କା ଡିମାଣ୍ଡ କରାଯାଇଛି। ପାଖାପାଖି ଯାହା ସୂଚନା ରହିଛି 50 ଲକ୍ଷ ଟଙ୍କା ଇଏ ଦାବି କରାଯାଉଛି। ଏବଂ କାହିଁକି ନା ଯେଉଁ ଜନାଶ୍ରୟ ନୂଆ ଭାବେ ଯେଉଁ ପ୍ରକଳ୍ପ ରହିଛି ତିଆରି ପାଇଁକି ଶୁଭ ଦିଆହେଇଥିଲା, ତାର କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। ତାକୁ ନେଇକି ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି, ଯିଏ ଏକ୍ସକାଭେଟର ଲଗେଇଛନ୍ତି, ଜେସିବି ଲଗେଇଛନ୍ତି, ତ ତାଙ୍କ କାମ ବେଳେ ମାର୍କେଟ ବିଲ୍ଡିଂ ଯେଉଁ ରହିଛି ୟୁନିଟ୍ 2 ଅଞ୍ଚଳରେ, ତା ପଛପଟେ ଇଏ ନିର୍ମାଣାଧୀନ ଯେଉଁ ଥିବାବେଳେ ବା ନିର୍ମାଣ କରିବାକୁ ଯାଉଥିବା ବେଳେ ଯେଉଁ ଭଙ୍ଗାଭଙ୍ଗି କାମରେ ବର୍ତ୍ତମାନ ବାଧା ସୃଷ୍ଟି ହୋଇଛି। ଅର୍ଥାତ୍ କେହି ଦୁର୍ବୃତ୍ତ ଏକ ପ୍ରକାର ଭୟର ବାତାବରଣ ଖେଳାଇଛନ୍ତି, ଚିଠି ରଖିଛନ୍ତି। ଆଉ ଏତିକିରେ ଥମିନି ତାଙ୍କର କାଣ୍ଡ, ନିଆଁ ଲଗେଇକି ଜାଳି ମଧ୍ୟ ଦେଇଛନ୍ତି ଏକ୍ସକାଭେଟର ମେସିନ୍। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ କୋଭଳି ଭାବରେ ଏ କାଣ୍ଡ ଭିଆଇଛନ୍ତି। ଘଟଣାକୁ ନେଇ ଅଭିଯୋଗ କରିଛନ୍ତି ଯେଉଁ ମେସିନ୍ର ମାଲିକ ଯିଏ ରହିଛନ୍ତି କଣ୍ଟ୍ରାକ୍ଟର, ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ ପୋଲିସ ଯାଇଛି ଏବଂ ଛାନଭିନ ଆରମ୍ଭ କରିଛି, ତନାଘନା ଆରମ୍ଭ ହୋଇଛି କିଏ ସେ ଦୁର୍ବୃତ୍ତମାନେ। ଏବଂ ଏ ଆଖପାଖ ଅଞ୍ଚଳ, ସେ ଆଖପାଖ ଅଞ୍ଚଳର ସିସିଟିଭି ମଧ୍ୟ ଯାଞ୍ଚ ହେବ। ପ୍ରକୃତରେ କେଉଁମାନେ ଆସିଥିଲେ, ବିଳମ୍ବିତ ରାତିର ଘଟଣା ନା ରାତି 11 ପରେ ଘଟିଛି ଘଟଣା, କ'ଣ ପ୍ରକୃତରେ? କାରଣ ନିଆଁ ଲାଗିବା ପରେ ଖବର ପାଇ ଅଗ୍ନିଶମ ବିଭାଗ ଆସିଥିଲା ଏବଂ ସେ ନିଆଁକୁ ନିୟନ୍ତ୍ରଣ କରିଥିଲା, ନିଆଁ ଲିଭିଥିଲା। କିନ୍ତୁ ଜଳିକି ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଜଳି ପଡ଼ିଯାଇଛି ସେ ମେସିନ୍। ତେବେ ଦୁର୍ବୃତ୍ତଙ୍କର ଏପର୍ଯ୍ୟନ୍ତ କୌଣସି ଟେର ପାଇପାରି ନାହିଁ ପୋଲିସ, ଖୋଜାଖୋଜି ଚାଲିଛି। ତେବେ ଆଉ କ'ଣ ୟା ପଛରେ ଆଉ କ'ଣ କାରଣ? କେବଳ ଇଏ କୌଣସି ଟଙ୍କା ଦେବା ନେବାକୁ ନେଇ ନା ବିଜନେସ୍ ରାଇଭଲାରୀ ନା ଆଉ କିଛି, ଇଏ ବର୍ତ୍ତମାନ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ପକ୍ଷରୁ କିଛି ବୟାନ ଆସିବ, ପ୍ରତିକ୍ରିୟା ଆସିବ, ନଚେତ୍ ଯିଏ ଓନର ରହିଛନ୍ତି, ଯିଏ କମ୍ପ୍ଲେନାଣ୍ଟ ରହିଛନ୍ତି ତାଙ୍କ ପକ୍ଷରୁ ଯଦି କିଛି ପ୍ରତିକ୍ରିୟା ଆସିବ, ତେବେ ଏ ଘଟଣା ସ୍ପଷ୍ଟ ହେବ। ଏ କେଉଁ କାମକୁ ନେଇକି ବିବାଦ ହୋଇଥିଲା କି, ବା ଯିଏ କାମ ଠିକା ନେଇଥିଲେ ତାଙ୍କ ମଧ୍ୟରେ ଇଏ ଯିଏ ଧମକ ଦେଇଛନ୍ତି ତାଙ୍କ ମଧ୍ୟରେ ହୋଇଛି କି ନା ଇଏ ଆଉ କ'ଣ, ୟା ରହସ୍ୟ ନିହାତି ଭାବରେ ପୋଲିସ ଯେତେବେଳେ ସେ ଦୁର୍ବୃତ୍ତଙ୍କୁ ଧରିବ ସିସିଟିଭି ଯାଞ୍ଚ ଆଧାରରେ ଏ ସବୁ ପର୍ଦ୍ଦା ହଟିବ, ସସ୍ପେନ୍ସ ହଟିବ। କିନ୍ତୁ ନିହାତି ଭାବରେ ଗୋଟେ ଧମକପୂର୍ଣ୍ଣ ଚିଠି ଏବଂ ନାଲି କଲମରେ ମଧ୍ୟ ଲେଖାଯାଇଛି ଏବଂ ସେଥିରେ ଦେଖିପାରୁଥିବେ କୋଉଭଳି ଭାବରେ ଧମକ ଦିଆଯାଇଛି ମାଓବାଦୀଙ୍କ ନାଁ ନେଇକି। ୟାକୁ ସେ ଚିଠିକୁ ଜବତ କରାଯାଇଛି ଏବଂ ହ୍ୟାଣ୍ଡରାଇଟିଂ ମଧ୍ୟ ଯାଞ୍ଚ ହେବ, କାରଣ ଇଏ ଛୋଟ ଘଟଣା ନୁହେଁ। ତେଣୁକରି ହ୍ୟାଣ୍ଡରାଇଟିଂ ମଧ୍ୟ ପ୍ରାଥମିକ ସ୍ତରରେ ପୋଲିସ ଯାଞ୍ଚ କରିବାକୁ ଟ୍ରାଏ କରିବ ଏବଂ ଯେଉଁ ଇଣ୍ଟେଲିଜେନ୍ସ ଥିବେ ତାଙ୍କୁ ମଧ୍ୟ ଆକ୍ଟିଭ କରିକି ଚାରିଆଡ଼େ ତନାଘନା ଆରମ୍ଭ କରାଯାଇ ସାରିଲାଣି।
ଓକେ, ତଦନ୍ତ ପରେ ସବୁକିଛି ନିହାତି ଭାବେ ତନାଘନା ତ ଚାଲିଛି, କିନ୍ତୁ ସ୍ପଷ୍ଟ ଭାବେ ସୂଚନା ସାମ୍ନାକୁ ଆସିବ।
ପ୍ରିୟଙ୍କା।
ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସୁନୀଲ, ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଫେରିବୁ।